Horlicks Network 18 Mission Poshan Bhavishya Roshan.
ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। 2019 ନିର୍ବାଚନ ପୂର୍ବରୁ ରାଜ୍ୟରେ ଗଠନ ହୋଇପାରେ ବିଧାନ ପରିଷଦ। ଏନେଇ ଗଠିତ କମିଟି ବିଧାନ ପରିଷଦର ରୂପରେଖ ଜାଣିବା ପାଇଁ ଆନ୍ଧ୍ରପ୍ରଦେଶ ଓ ବିହାର ଗସ୍ତ କରିବ। କମିଟି ସରକାରଙ୍କୁ ରିପୋର୍ଟ ଦେବା ପରେ ରାଜ୍ୟ ସରକାର ଏନେଇ ପଦକ୍ଷେପ ନେବେ। ଏପଟେ ସରକାରଙ୍କ ଏହି ପଦକ୍ଷେପକୁ ରାଜନୈତିକ ଅଭିସନ୍ଧି ଓ ଥଇଥାନ ଯୋଜନା ବୋଲି କହିଛନ୍ତି ବିରୋଧୀ।
ବିଧାନ ପରିଷଦ ଗଠନ ପାଇଁ ଜୋର ଧରିଲା ପ୍ରକ୍ରିୟା। ସାଧାରଣ ନିର୍ବାଚନ ପୂର୍ବରୁ ପରିଷଦ ଗଠନ ନେଇ ଉଦ୍ୟମ ଆରମ୍ଭ କରିଛନ୍ତି ସରକାର। ବିଜେଡି ବିଧାୟକ ତଥା ମନ୍ତ୍ରୀ ନୃସିଂହ ଚରଣ ସାହୁଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ଏନେଇ ଖୁବ୍ ଶୀଘ୍ର ଆନ୍ଧ୍ରପ୍ରଦେଶ ଓ ବିହାର ଗସ୍ତ କରିବ। କମିଟିରେ ସଦସ୍ୟ ଅଛନ୍ତି ବିଧାୟିକା ପ୍ରମିଳା ମଲ୍ଲିକ, ବିଧାୟକ ଭୁଜବଳ ମାଝୀ, ମନୋହର ରାନ୍ଧାରୀ ଓ ନୀତିଶ ଗଙ୍ଗଦେବ। ଦୁଇ ରାଜ୍ୟରେ ବିଧାନ ପରିଷଦର ରୂପରେଖ, ଗଠନ ପ୍ରଣାଳୀ ଓ ତାର କାର୍ଯ୍ୟଧାରା ନେଇ କମିଟି ଅନୁଧ୍ୟାନ କରିବ। ପୂର୍ବରୁ କମିଟି ମହାରାଷ୍ଟ୍ର ଓ କର୍ଣ୍ଣାଟକ ରାଜ୍ୟ ଗସ୍ତ କରି ରିପୋର୍ଟ ପ୍ରସ୍ତୁତ କରିସାରିଛି। ଏବେ ଆଉ ଦୁଇ ରାଜ୍ୟ ଗସ୍ତ କରି ରିପୋର୍ଟ ଦେବା ପରେ ସରକାର ଏନେଇ ପଦକ୍ଷେପ ନେବେ। ସମ୍ବିଧାନର ଧାରା 169 ଅନୁସାରେ ରାଜ୍ୟରେ ଗଠନ ହେବ ବିଧାନ ପରିଷଦ। ରାଜ୍ୟ ବିଧାନ ପରିଷଦର ମୋଟ ସିଟ୍ ସଂଖ୍ୟା ରହିବ 49। ଏହା ମଧ୍ୟରୁ ଏକ ତୃତୀୟାଂଶ ସଭ୍ୟ ବିଧାନସଭା ସଦସ୍ୟଙ୍କ ଦ୍ୱାରା ନିର୍ବାଚିତ ହେବେ, ଆଉ ଏକ ତୃତୀୟାଂଶ ନିର୍ବାଚିତ ହେବେ ସ୍ଥାନୀୟ ଜନପ୍ରତିନିଧିଙ୍କ ଦ୍ୱାରା। ରାଜ୍ୟପାଳ ବି ମନୋନୀତ କରିବେ ସଭ୍ୟ।
ସେତେବେଳେ ଆମେ ଦୁଇଟା ଷ୍ଟେଟ୍ ଯାଇଥିଲୁ ଏବଂ ସେତେବେଳେ ମଧ୍ୟ ଆଉ ଦୁଇଟା ଷ୍ଟେଟ୍ ଯିବା ଲାଗି ଆମର ସେ ଚିନ୍ତାଧାରା ଥିଲା ଏବଂ ସେ ବାବଦରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଆନ୍ଧ୍ର ଏବଂ ବିହାର ଏ ଦୁଇଟି ଗସ୍ତ ଆମେ ପୁଣି ଗସ୍ତ କରିକି ଦୁଇଟି ଷ୍ଟେଟ୍, ତାପରେ ଆମେ ରିପୋର୍ଟ ଦେବୁ।
ଏପଟେ ରାଜ୍ୟ ସରକାରଙ୍କ ବିଧାନ ପରିଷଦ ଗଠନ ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି ବିରୋଧୀ କଂଗ୍ରେସ ଓ ବିଜେପି। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଏଭଳି ଉଦ୍ୟମ ରାଜନୈତିକ ଅଭିସନ୍ଧି ଓ ଥଇଥାନ ଯୋଜନା ବୋଲି ଅଭିଯୋଗ କରିଛନ୍ତି ବିରୋଧୀ।
ଯେତେବେଳେ ପଞ୍ଚାୟତ ଇଲେକ୍ସନ ଆସିଥିଲା ସେତେବେଳେ ବିଧାନ ପରିଷଦ କଥା ଉଠେଇଥିଲେ। ପଞ୍ଚାୟତ ନିର୍ବାଚନ ଗଲା, ଫେର ଏମଏଲଏ ଇଲେକ୍ସନ ଆସିଲେ ଯାଇକି ମନେ ପଡ଼ିବ। ଏବେ ତାଙ୍କର ମନେ ପଡ଼ିନି, ଶୋଇଛନ୍ତି କୁମ୍ଭକର୍ଣ୍ଣ ନିଦ୍ରା। ନବୀନ ବାବୁ ଏ ଯୋଉ ରାଜନୈତିକ ଅଭିସନ୍ଧି କରନ୍ତି, ମୁଁ ତାଙ୍କୁ ନିନ୍ଦା କରିଛି, ବିଧାନସଭାରେ ବି କଥା କହିଛି, ନିନ୍ଦା ପ୍ରସ୍ତାବ ଦେଇଛି।
ରାଜ୍ୟ ସରକାରଙ୍କର ବିଧାନ ପରିଷଦ ଗଠନ କରିବା ଦିଗରେ ଆନ୍ତରିକତା ନାହିଁ। ଯେହେତୁ ତାଙ୍କ ଦଳ ଭିତରେ, ବିଜୁ ଜନତା ଦଳ ଭିତରେ ବ୍ୟାପକ ମାତ୍ରାରେ ଅସନ୍ତୋଷ ଦେଖାଦେଇଛି ଲୋକମାନଙ୍କ ଭିତରେ, ତେଣୁ ଗୋଟେ ଲଲିପପ୍ ସଦୃଶ ତାଙ୍କ ଦଳର ନେତାମାନଙ୍କୁ ଆକୃଷ୍ଟ କରିବା ପାଇଁ, ବୁଝେଇବା ପାଇଁ ଗୋଟେ ଲଲିପପ୍ ଭଳିଆକୁ ବ୍ୟବହାର କରୁଛନ୍ତି।
ବିହାର, ଜମ୍ମୁ କାଶ୍ମୀର, ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ଉତ୍ତରପ୍ରଦେଶ ଭଳି ରାଜ୍ୟରେ ବିଧାନ ପରିଷଦ ଗଠନ ହୋଇଛି। ଓଡ଼ିଶାରେ ବିଧାନ ପରିଷଦ ଗଠନ ନେଇ ମଧ୍ୟ ରାଜ୍ୟ ସରକାର ଏକ ସଂକଳ୍ପ ବିଧାନସଭାରେ ଉପସ୍ଥାପିତ କରିଥିଲେ।